ଏବେ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଆମେ ବାହାରି ଆସିଲୁ। ମର୍ଣ୍ଣିଂ ଟାଇମ୍ରେ ୱାକ୍ କରିବା ଆମର ଅଭ୍ୟାସ। ସୁସ୍ଥ ବାତାବରଣ ଭିତରେ ୱାକ୍ କରିଦେଲେ ବହୁତ ଭଲ ଲାଗେ। ଏବେ ଟିକେ ଆସି ଚାହା ପିଇଦେବା। ମର୍ଣ୍ଣିଂର ଚାହାଟା ପ୍ରସ୍ତୁତ ହେଇଗଲା। ଏବେ ପିଇଦେବୁ ଟିକେ ସାର୍ଙ୍କର ମୋର।
ସୁପ୍ରଭାତ ବନ୍ଧୁମାନେ, ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଆଉ ନିରୋଗ ଥିବେ।
ତାପରେ ମୁଁ ପୂଜା ଘରେ ପହଞ୍ଚିଗଲି।
ମୁଁ ମୋର ସକାଳର ସବୁ ନିତ୍ୟକର୍ମ ସାରି ପୂଜା ଘରେ ଆସି ପହଞ୍ଚିଗଲି ଠାକୁରଙ୍କୁ ପୂଜା କରିବାକୁ। ଛାତ ଉପରେ ତ କହିଛି, ମୋର ମନ୍ଦାର ମାଳିନୀ ଛାତରୁ ମୁଁ ଅନେକ ମନ୍ଦାର ଫୁଲ କଲେକ୍ସନ୍ କରେ ପ୍ରତ୍ୟେକ ଦିନ। ଆଜି ତୋଳି ଏଇସବୁ ପୂଜା କରିବାକୁ ପଳେଇ ଆସିଲି। ଆଉ ପୂଜା କରେ ମୁଁ ଯେତିକି ସମୟ, ସେତିକି ସମୟ ମୁଁ ବହୁତ ଆତ୍ମସନ୍ତୋଷ ଅନୁଭବ କରେ। ଠାକୁରଙ୍କ ପାଖରେ ଟିକେ ଦୀପ ଜଳେଇଦେବି, ଫୁଲରେ ଠାକୁରଙ୍କୁ ସୁସଜ୍ଜିତ କରିଦେଲେ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଦିନ ସାରାର ସବୁଠାରୁ ଯଦି ବେଷ୍ଟ ମୋମେଣ୍ଟ ମୋର କେଉଁଟା ମୁଁ ଭାବିବି, ତ ସେ ସମୟ ହେଲା ମୋର ଠାକୁରଙ୍କୁ ପୂଜା କରିବାରେ। କିଛି ସମୟ ଆମେ ଶାନ୍ତିର ସହ ଭଗବତ ଚେତନାରେ ଲିପ୍ତ ରହିଲେ ଏନର୍ଜି ଆମକୁ ବହୁତ ମିଳିଥାଏ। ତେଣୁ ମୁଁ ଠାକୁରଙ୍କୁ ଏଇ ପୂଜା କରିସାରିକି ଠାକୁରଙ୍କ ପୁସ୍ତକ ଟିକେ ପାଠ କରିବି। ମୋ ପାଖରେ ଆଜି ସମୟ ଅଛି। ଯେଉଁଦିନ ସମୟ ନଥାଏ, ମୁଁ ସେଇଦିନ କରିପାରେନି। ତ ଆଜି ମୋ ପାଖରେ ସମୟ ଥିବାରୁ ମୁଁ ଟିକେ ମହାପ୍ରଭୁ ଜଗନ୍ନାଥଙ୍କର ପୁସ୍ତକ ପାଠ କରିଦେଉଛି। ଦିବ୍ୟ କୁଣ୍ଡଳ କରଚରଣଂ କୃତଂ ବା କାୟକଂ କର୍ମନ୍ଦ ବା ଶ୍ରବଣ ନୟନଂ ଚ ମନସା ବା ପରାଧଂ ବିହିତମଂ ବିଦିତଂ ସର୍ବମେଦତ୍ କ୍ଷମସ୍ୱ ଜୟ ଜୟ କରୁଣାବୁଦ୍ଧି ଶ୍ରୀମಂ ମହାଦେବ ଗୁରୁ। ନତୁହଂ କାମୟଂ ରାଜ୍ୟଂ ନ ସ୍ୱର୍ଗ ବା ପୁନର୍ଭବଂ କାମୟଂ ଦୁଃଖ ତପ୍ତାନାଂ ପ୍ରାଣୀ ନବର୍ଭିନାଶାନଂ ସ୍ୱସ୍ତି ପ୍ରଦଭ୍ୟଂ ପରିପାଳୟନ୍ତାଂ ନ୍ୟାୟଣ ମାର୍ଗେଣ ମହାମହିଷା ଗୋବ୍ରହ୍ମରେଭ୍ୟ ଶୁଭମସ୍ତୁ ନିତ୍ୟಂ ଲୋକ ସମସ୍ତେ ସୁଖିନ ଭବନ୍ତୁ। ଠାକୁରଙ୍କ ପାଖରେ ଟିକେ ଘଣ୍ଟି, ଶଙ୍ଖ, ଝାଲ ଯାହା ଅଛି ମୋର ଟିକେ ବଜେଇକି ଭୋଗଟା ମୁଁ ଅର୍ପଣ କରିଦେବି। ମହାପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଯାହା ମନସ୍କାମନା ତାହା ପୂରଣ ହେଉ। ଆପଣମାନେ ନିରୋଗ ଜୀବନଯାପନ କରନ୍ତୁ, ଏହା ମୋର କାମନା। ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀ ସୁସ୍ଥ ନିରୋଗ ଥାକନ୍ତୁ। ମୋର ପୂଜା ସରିଲା, ଠାକୁରଙ୍କୁ ପ୍ରଣାମ କରିଦେଲି। ଏବେ ଯିବି ଅନ୍ୟାନ୍ୟ କାମ କରିବାକୁ ରୋଷେଇ ଘରକୁ।
ମାର୍କେଟରୁ ଏଇସବୁ ପରିବାପତ୍ର ଆସିଥିଲା। ଆଉ ଆମ ଓଡ଼ିଶାରେ ଗୋଟେ ପର୍ବ ହେଉଛି ଘାଣ୍ଟ ପର୍ବ ଅଛି, ସେଇଥିପାଇଁ ଘାଣ୍ଟ ତିଆରି କରିବା, ପରିବା କିଛି ନେବା। ଫ୍ରିଜରେ କିଛି ପରିବା ନଥିଲା, ଏଇ ପରିବା ସବୁ ମୁଁ ଆଣିଲି, ଏଇକୁ ମିଶେଇ ବନେଇବା ଘାଣ୍ଟ। ସେଇଥିରେ ଟିକେ ମସୁର ଡାଲି, ମୁଗ ଡାଲି ଆଡ଼୍ କରିଦେବା। ରୋଷେଇ ଘରେ ଆସି ପହଞ୍ଚିଲି।
ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା ତିନି ଚାରିଟାକୁ ଛେଚିଦେବା, କୋରିଦେବା ପୁରା। ସେଇଟା ପକାଇଲେ ଘାଣ୍ଟଟା ଭଲ ହୁଏ। ଗୋଟେ ପିତ୍ତଳର ମୁଁ ହାଣ୍ଡି କିଣିଥିଲି, ପୂଜା ପର୍ବ କିଛି ମାଙ୍ଗଳିକ କାର୍ଯ୍ୟ ହେଲେ ସେଥିରେ ଭୋଗରାଗ କରିବା ପାଇଁ। ଯେହେତୁ ଆଜି ଘାଣ୍ଟ ପର୍ବ, ମୁଁ ସେ ହାଣ୍ଡିରେ ଆଜି ବନାଉଛି ଫାର୍ଷ୍ଟ ଟାଇମ୍ ପାଇଁ ଘାଣ୍ଟ। ଘାଣ୍ଟଟାକୁ ଏବେ ଛୁଙ୍କ ପକାଇଦେବା। ସବୁ ମସଲା ଦେଇଦେଲି, କରିପାତା ଦେଇଦେଲି, ଆମ ବାଡ଼ିରେ ଭୁସୁଙ୍ଗା ଗଛ ଅଛି। ଘାଣ୍ଟଟାକୁ ଏବେ ଛୁଙ୍କ ଦେଇଦେବା। କିଛି ନଡ଼ିଆ କୋରା ତାପରେ ଦେଇଦେବା, ଘାଣ୍ଟଟା ସ୍ୱାଦିଷ୍ଟ ହେବ। ଗୋଟେ ଚାମଚ ଭଳିଆ ଘିଅ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଘାଣ୍ଟ। ମୋର ଟିକେ ଦେହ ଖରାପ, ତଣ୍ଟି ଦରଜ, ତ ମୁଁ ଆଜି ଭାତ କରିନି, ସେଥିପାଇଁ ମୁଁ ପ୍ରସ୍ତୁତ କରିବି ରୁଟି। ଅଟାରେ ଲୁଣ, ଟିକେ ତେଲ, ତାପରେ ଅଟାଟାକୁ ଗୋଳେଇ ଦେବା। ଗୋଟେ ପରେ ଗୋଟେ ଏମିତି ସବୁ ରୁଟି ମୁଁ ସେକିଦେବି। ଏବେ ବାଢ଼ିବା। ଏଇଟା ଗୋଟେ ବର୍ଫି ମିଠା ଥିଲା। ଥାଳି ଆମର ପ୍ରସ୍ତୁତ ହେଇଗଲା, ମିଠା, ରୁଟି, ଘାଣ୍ଟ। ତାହେଲେ ଏବେ ଖାଇବା, ଆଉ ଡେରି କାହିଁ କରିବା? ବାଏ ସାଙ୍ଗମାନେ, ମୁଁ ରହୁଛି।